ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ବ୍ଲଗ୍ସ ଭଲ ଲାଗୁଛି ତ ନିହାତି ଭାବରେ ଆମକୁ ବି ଟିକେ ଆପଣମାନଙ୍କର ସହଜ ସାହାଯ୍ୟ ନିହାତି ଦରକାର। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓ ଗୁଡ଼ାକୁ ଦେଖିବେ ବୋଲିକି ମୋର ବହୁତ ଆଶା। ତ ଏଇଠି ମାନେ ଏଇଟା ରାତିର କ୍ଲିପ୍ଟା ସାଙ୍ଗମାନେ। ଆଉ ରାତିରେ ନା ମୁଁ ବଡ଼ା ବନାଉଥିଲି, କାହିଁକିନା ଦହିବଡ଼ା ଖାଇବା ପାଇଁ ମୋର ବହୁତ ଇଚ୍ଛା ହେଉଥିଲା। ତ ମୁଁ ଟିକେ ଦହିବଡ଼ା ବନାଉଥିଲି। ତ ସେଇ ବିରି ଆଉ ବିରି ବାଟିକିରି ଟିକେ ସୁଜି ମିଶେଇକି ତାକୁ ରଖିଦେଇଥିଲି। ଆଉ ଟିକେ କରିପତ୍ତା, ଲୁଣ, ଆମର ଖାଇବା ସୋଡ଼ା ଆଉ ଟିକେ ଜିରା ପକେଇକିରି ମୁଁ ଏମିତି ଛୋଟ ଛୋଟ ବରା ବନେଇ ଦେଉଛି। ଆଉ ବରା ବନେଇକି ଦହିର ଘୋଳ ବନେଇକିରି ଆକୁ ଛାଡ଼ିକି ରଖିଦେବି। ବାକି ସକାଳୁ ନା ମୁଁ ଆଳୁଦମ କି ଯାହା ବି ବନେଇବି ଆଉ ଦହିବଡ଼ା ସହିତ ଖାଇବା। ତ ଏଠି ଦେଖନ୍ତୁ, ବଡ଼ା ଗୁଡ଼ାକ ମୋର ବହୁତ ବଢ଼ିଆ ସେ ଫୁଲିଛି। ଆକ୍ଚୁଆଲି ନା ଟିକେ ବ୍ୟାଟରଟା ନା ପାଣିଆ ହେଇଗଲା, ନହେଲେ ଯେଉଁ ଆକ୍ଚୁଆଲି ଯେଉଁ ବରାର ସେପ୍ ହୁଏ ନା କଣା ହେଇକିରି, ସେମିତିକାର ବନେଇବାର ପ୍ଲାନିଂ ଥିଲା। ଯେହେତୁ ଟିକେ ପାଣିଆ ହେଇଗଲା, ତ ମୋ ହାତରେ ଆଉ ସେ ଠିକ୍ସେ ଖସିଲାନି। ତ ମୁଁ ଏମିତି ସବୁ ଗୋଲ ଗୋଲ ହିଁ ବନେଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଠି ଗୋଟେ ଭାଡ଼ି ହେଇଯାଇଥିଲା। ବେଶୀ ବନେଇ ନଥିଲି, ବଡ଼ ହେଲେ ମୋର 15ଟା ଖଣ୍ଡେ ବଡ଼ା ହେଇଥିବ ଏମିତିକାର। ଆଉ ଏମିତି ଛଣା ବରା ହିଁ ଆମେ ଚାରି ପାଞ୍ଚଟା ଖାଇ ଦେଇଥିଲୁ। ବାକି ସବୁ ଗୁଡ଼ାକ ମୁଁ ଦହିବଡ଼ା ବନେଇ ଦେଇଥିଲି। ତ ଏଇଠି ଆଉ ଗୋଟେ ଭାଡ଼ି ଦେଖନ୍ତୁ। ଆଉ ବରା ହେଇଗଲା ମାତ୍ରକେ ତାକୁ ମୁଁ ବାହାର କରିକିରି ଏମିତି ପାଣି ରଖିଛି ବାଉଲରେ, ପାଣିରେ ତାକୁ ବତୁରେଇ ଦେବା ତାକି ସେ ସଫ୍ଟ ହେଇଯିବ। ତ ଏଇଠି ଆଉ ଗୋଟେ ଭାଡ଼ି ବି ପକାଇ ଦେଇଛି, ଇଏ ବି ବହୁତ ଜଲ୍ଦି ହେଇଯିବ। ତ ସବୁଗୁଡ଼ା ବଡ଼ା ହେଇଯାଇଥିଲା। ଏଠି ଦେଖନ୍ତୁ, ପାଣିରେ ପକାଇ ଦେଇଥିଲି ଆଉ ପାଣିରେ ବାହାର ବି କରିଦେଲିଣି। ଆଉ ଏଇଠି ଦହିର ଘୋଳ ବନାଉଛି। ତ ଏଥିରେ ଟିକେ ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଆଉ ଦହିଟାକୁ ଟିକେ ପତଲା କରିଦେଇଥିଲି। ବାକି ବଡ଼ା ଗୁଡ଼ାକ ସେଥିରେ ମୁଁ ସବୁ ଦେଇଦେଲି। ଆଉ ଏଇଠି ଛୁଙ୍କଟା ଦେଇଦେଉଛି। ଦେଖନ୍ତୁ, ଶୁଖିଲା ଲଙ୍କା ନଥିଲା ତ କଞ୍ଚା ଲଙ୍କା, ବିରି ଡାଲି ଆଉ ଆମର ସୋରିଷ, ଟିକେ ହିଙ୍ଗ ଆଉ କରିପତ୍ତାର ଛୁଙ୍କ ଦେଇଦେଲି। ବାସ୍, ୟାକୁ ଗୋଳା ଗୋଳି କରିକି ଟିକେ ରଖିଦେବା। ଆଉ ଆକୁ ନା ମୁଁ ଫ୍ରିଜ୍ରେ ହିଁ ରଖିଦେଇଥିଲି, ନଚେତ ଇଏ ବହୁତ ଖଟା ହେଇଯିବ। ତ ଏଠି ଆଳୁଦମ ବନେଇବା। ତ ଆଳୁ ଦେଖନ୍ତୁ ସିଝେଇକି ରଖିଦେଇଛି, ପିଆଜ ବି କାଟି ଦେଇଛି ଆଉ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟର ଗୋଟେ ପେଷ୍ଟ ବନେଇ ଦେଇଛି। ତ ବହୁତ ହି କମ୍ ତେଲରେ ସାଙ୍ଗମାନେ, ଟିକେ ତେଲ ଦେଇଦେଲି, ଜିରା ସୋରିଷ ଦେଇଦେଲି, ପିଆଜ ଦେଇଦେଲି ଆଉ ଆମର ମସଲା ଯେଉଁ ବାଟିଦେଲି ସେଇଠୁ 2 ସ୍ପୁନ୍ ଦେଇଦେଲି, ହଳଦୀ ଦେଇଦେଲି, ବାକି ଟିକେ ପାଣି ଦେଇଦେଲି। ମସଲାଟା ଭଲସେ କଷି ହେଇଯିବ, କାହିଁକିନା ବହୁତ ହି କମ୍ ତେଲରେ ମୁଁ ବନଉଛି। ତ ମସଲା କଷି ହେଇଗଲା ପରେ ଏଠି ଦେଖନ୍ତୁ ଆଳୁ ଦେଇଦେଲି, ସିଝେଇକି ଆଳୁ ରଖିଥିଲି। ଆଉ ମୁଁ ଅଳ୍ପ ହିଁ ତରକାରୀ କରୁଛି, ଥରେ ଖାଇଲା ପରିକା। ଆଉ ଏଠି କଷାକଷି କରିକି ମୁଁ ପାଣି ଦେଇଦେଲି, ସ୍ୱାଦ ହିସାବରେ ଲୁଣ ବି ଦେଇଦେବି। ଆଉ ବାକି ଏଥିରେ ଟିକେ ଜିରା ଗୁଣ୍ଡ, ଆମର ଧନିଆ ଗୁଣ୍ଡ ଟିକେ ପକାଇଦେବା। ବାସ୍, ହେଇଗଲା ଆଳୁଦମ। ସିମ୍ପଲ୍ ସେ ଆପଣ ଆପଣଙ୍କ ହିସାବରେ କରନ୍ତୁ। ମୁଁ ମୋ ହିସାବରେ ଆଳୁଦମଟା ବନେଇଛି, ଯେଉଁଟାକି ବହୁତ ହି କମ୍ ତେଲ ମସଲାରେ ବି ବହୁତ ହି ଟେଷ୍ଟି ହେଇଥିଲା। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେଲି। ଆଉ ଏଇଠି ମୋର ସବୁ କିଛି ରେଡ଼ି। ଦେଖନ୍ତୁ, ଦହିବଡ଼ା, ଆଳୁଦମ ଆଉ ଆମର ଟିକେ ସେଓ ଥିଲା, ଆଳୁ ଭୁଜି, ପିଆଜ। ତ ବାସ୍, ଆଉ କ'ଣ ଦରକାର? ବହୁତ ହି ବଢ଼ିଆ ବ୍ରେକଫାଷ୍ଟ ଗୋଟେ। ଆଉ ମୁଁ ଦୋସା ବି କରିଥିଲି, କାହିଁକିନା ଦହିବଡ଼ା ଯଦି କିଏ ନ ଖାଇବ ଛୁଆମାନେ, ଆଉ ବାବୁ ବି ଏତେ ଖାଇବେନି, ତ ଯେହେତୁ ଫ୍ରାଏ ହେଇଛି ତ ସେ ବି ଏତେ ଖାଇବେନି, ତ ସେଥିପାଇଁ ମୋତେ ଦୋସା ବି ମୁଁ ବନେଇଥିଲି ବ୍ରେକଫାଷ୍ଟରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଆମେ ବହୁତ ଭଲରେ ଥିବୁ। ତ ସକାଳୁ ସକାଳୁ ଦହିବରା ଆଳୁଦମ ହେଇଛି। ଦହିବରାଟା ଆକ୍ଚୁଆଲି ମୁଁ ରାତିରେ ବନେଇ ଦେଇଥିଲି, ତ ଏବେ ଆଳୁଦମ ବନେଇଛି ବହୁତ ହି କମ୍ ତେଲ ମସଲାରେ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ଖିଆ ହେବ। ଆଉ ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୁଡ଼ାକ ଦେଖନ୍ତୁ।
An apple a day keeps the doctor away. So
ରାଗିକି ନିଆଁ ହେଇଯାଇଛି। କ'ଣ ପାଇଁ ନିଆଁ ହେଇଯାଇଛି? ରାଗନି, ଚାଲ ଖାଇବା।
Ask you a question, okay?
ଚାଲ, ଆଉ ରାଗନି।
Let me ask you a question. Lisa, listen to me. Both of you listen to me. So, ଦିଦି ପାଇଁ ଚିକେନ ଅଣା ହଉଛି ନା ନାହିଁ? ତମ ପାଇଁ ଚିକେନ ଅଣା ହଉଛି ସେ କହୁନ। ଦିଶା ଚିକେନ ଖାଉନି। ତମ ପାଇଁ ମଟନ ଅଣା ହଉଛି ସେଟା କହୁନ। Disha likes But you like chicken.
ଚାଲ, ହଉ ହେଲା ମାମା, ଚାଲ।
Chicken ଅଣା ହଉଛି ନାହିଁ?
ହେଲା, ଚାଲ। ଦିଦି କାନ୍ଦି କାନ୍ଦି। ଦିଶା, ଚାଲେ।
Disha, you come here. କାହିଁକି?
ଦିଟା ଛୁଆ ଥିଲେ।
ଦିଦି କାହିଁ ରହୁଛ?
ହଉ ହେଲା ହେଲା, କିନ ଏଥର ଖାଇବା।
ଚିକେନ ହେଲେ ଖାଇବ।
ରାଗିକି ନିଆଁ।
ଦିଟା ଜୋର ବାଜିଲା ଦିଶା। ସିଧା ହେଇଗଲା।
ଫାଲତୁ କଥା କୁହନି। ଦିଶା ଯୋଗୁଁ ଆମ ଘରେ ସବୁବେଳେ ଡିଷ୍ଟର୍ବାନ୍ସ। ଏଇ, କଣ କରୁଛି? କଣ କରୁଛୁ ରେ? ଦହି ଖାଇବା ପାଇଁ ପଳେଇଲାଣି।
ଆଜି ବିଡିଏ ଯିବି। ବିଡିଏ ଯାଇକି ତ୍ରିଷା ମାମା ପାଇଁ କ'ଣ ଦରକାର ଲୋ ବୁଢ଼ୀ?
ସେମାନେ ଯୋଉ କୁର୍ତ୍ତି ପିନ୍ଧିନଥିଲେ, ଯୋଉ ଆମେ ରିଲାଏନ୍ସ ଯାଇଥିଲେ ମିଶିକି, ସେ କୁର୍ତ୍ତିଟା ସିନ୍ଧି ଗୋଟେ ଶିଖିବା ସେଇଟା।
ତ୍ରିଷା ମାମାକୁ କୁର୍ତ୍ତି ଦରକାର, ତାକି ତ୍ରିଷା ମାମା ଯେଉଁ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି, ସେତେବେଳେ ସେ କୁର୍ତ୍ତି ପିନ୍ଧିକି ନାଚିବ। ଆଉ ତାକୁ ଲେଗିନ୍ସ ଆଉ ଦୁପଟ୍ଟା ବି ଦରକାର। ତ ମୋ ପାଖରେ କପଡ଼ା ଅଲରେଡ଼ି ଅଛି। ତ ଯିବା ବିଡିଏ ଆକୁ ଧରିକି ତ୍ରିଷା ମାମାକୁ, ତ୍ରିଷା ମାମା ମାପ ଦେବ ଆଉ ସିଲେଇକି ଆଣିବା।
କୋଉ କଲରଟା?
ଆସିଲା ଆମ ଘରର ଦୁଷ୍ଟ, ଆମ ଘରର ଦୁଷ୍ଟ ସ୍ପୁନ୍ ଧରି ଆସିଛି।
ମତେ ଭୋକ ଲାଗୁଛି।
ଚଲ ଖାଇବା, ଚଲ ଚଲ। ଖାଇଦେବି ନା ଦୋସା ବନେଇବି? ଖାଇବୁ ତ? ଚଲ। ବହୁତ ଦୁଷ୍ଟ ହଉଛୁ, ଖାଇଦେ ସେ ଆଇସ୍ଟାକୁ।
ନାଇଁ, ଛାଡ଼।
ଖାଇଦେ।
ଖାଲି ଖାଲି ପଡ଼ିବ।
ଭଲସେ କରି।
ଆରେ, ସେଟା ତଳେ ପଡ଼ିଥିଲା ବା, ଖାଉଛୁ କେମିତି ଗଧ?
ଥଣ୍ଡା ହବ, ଜର ହେଇଯିବ, ଯ।
ଏଇଭଳିଆ।
ଜର ହେଇଯିବ।
ତ ସକାଳୁ ସକାଳୁ ଦିଦି ବି କାନ୍ଦ ହେଇଗଲା, ଦିଶାର ବି କାନ୍ଦ ହେଇଗଲା ନା। ପଡ଼ିକିରି ଆଣ୍ଠୁଟେ ଭାଙ୍ଗିଥିଲେ ଭଲ ହେଇଥାନ୍ତା ନା। ଦିଶା, ବେଶୀ ଦୁଷ୍ଟ ହଉଛ।
ରୁହ ରୁହ।
ଗୋଡ଼ ଭାଙ୍ଗି ପାରୁଛ ତ?
ରୁହ, ଆନ ଧ୍ୟାନ। ଉଠ ଉଠ।
ଘଷେ ବୁଢ଼ୀ, ଘଷେ। ତ ଚାଲ ଖାଇବା। ଦିଦି ପାଇଁ ଏଇଟା।
ଦିଶା ଉଠେଇ ଦିଅ, ଦିଶା ମୋର ଖାସ।
ମୁଁ ଗୋଟେ ବେଲାଡ଼ି ଆଣି ତରକାରୀ ବାଡ଼ିଆ।
ଆମେ ଘୁଗୁନି ବନେଇ ନା?
ବନେଇଛି ନା, ଦିଟା ଦେବି ନା ମାମା? ଗୁଗୁନି ମୁଁ ଚଣା ବତୁରେଇବାକୁ ଭୁଲି ଯାଇଛି ମାମା।
ଆରେ ମାମା, ଖାଇଦେଲ।
ହଁ, ସେଇଟା ଏଇଟା ଏଇଟା ଏଇଟା।
ତ୍ରିଷା ମାମା ତ ଆଳୁ ଖାଇବନି, ତାକୁ ଟିକେ ଝୋଳ ଝୋଳ ବାଛିକି ଦେବା। ଆଉ ଏଇଟା ପକେଇବୁ?
କଥା କଥା ଶୁଣିବ ଘରେ।
ପିଆଜ ନେବ।
ଘରେ ସମୟ ରହିବ।
ହଁ, ଏଟା ମୋ ପାଇଁ ବାଢ଼ୁଛି। ତ ଏଠି ରହିଲା ଆମର ଦହିବରା। ପିଆଜ କେହି ଖାଇବେନି, ବାସ୍ ପିଆଜ ମୁଁ ହିଁ ଖାଇବି। ବନିକି ଏକଦମ ସେ ରେଡ଼ି। ବଡ଼ା ଖାଇଲୁ?
ଖାଇବ।
ହଁ।
ଖାଇବ।
ତୋତେ କେମିତି ଲାଗୁଛି ବୁଢ଼ୀ? ଭଲ ହେଇଛି? ଚାଲ, ତ୍ରିଷା ମାମା ବି ଖାଉଛି ବରା ଆଳୁଦମ ଖାଇବା। ଆଉ ସକାଳୁ ସକାଳୁ ତ୍ରିଷା ମାମା ବି ବହୁତ କାନ୍ଦିଦେଲା, ଦି ଭଉଣୀ ଝଗଡ଼ା ଲାଗିକି। ଆଉ ଦିଶା ବି ଫାଇନାଲି ପଡ଼ିକି ତାର ମାଡ଼ ହେଇକି ସେ ବି ଟିକେ କାନ୍ଦି ପକେଇଲା। ତ ଚାଲ ଏବେ ଖାଇବା। କିଛି ଫରକ ନାହିଁ ଦୋକାନ ଆଉ ଇଏ ଭିତରେ ନା ବାବୁ? ବାବୁ ତ କେବେ ଖାଇନାହାନ୍ତି ବାହାର ଦହିବରା, କିନ୍ତୁ ଭଲ ଲାଗୁଛି କି ନାହିଁ? ବଢ଼ିଆ ଲାଗୁଛି। ମୁଁ ତ ବହୁତ ହି କମ୍ ତେଲରେ ଆଳୁ ତରକାରୀଟା କରିଛି। ମସ୍ତ ହେଇଛି। ବାକି ପିଆଜ କେହି ଖାଇବେନି, ବାବୁ ଅଫିସ୍ ଯିବେ ତ ସେ ତ ପିଆଜ ଖାଇବେନି, ପାଟି ଗନ୍ଧ ହେବ ବୋଲି। ଆଉ ତ୍ରିଷା ମାମା ତ ପିଆଜ ତାକୁ ପସନ୍ଦ ନାହିଁ। ବାକି ପିଆଜ ଯେତିକି କାଟିଛି ମୁଁ ହିଁ ଖାଇବି, ସେଥିପାଇଁ ଜାଣି ଜାଣି ଛୋଟ ପିଆଜଟେ କାଟିଥିଲି। ତ ଚାଲ ଖାଇବା। ଆଉ ଏ ବାଉଲଟା ନା ଦେଖ, ଏଇଟା ମୋର ନୂଆ ବାଉଲଟା। ଯେତେ କିଚେନ୍ ଜିନିଷ ଦେଖେ ନା, ଧରିକି ପଳେଇ ଆସେ। ମସ୍ତ। ତ୍ରିଷା ମାମା, କ'ଣ କରୁଛ? କାହିଁକି? ହଁ, ମାମା ତ କରିବେ। ଚାଲ, ମୁଁ ତ୍ରିଷା ମାମା ଝାଡ଼ୁ କରୁଛି। ଦିଶା, what are you doing? ଦିଶା ଏଠି କ'ଣ କରୁଛି? ଡ୍ରଇଂ। ଆଚ୍ଛା, କର, ଡ୍ରଇଂ କର। ତ ସାଙ୍ଗମାନେ, ବ୍ରେକଫାଷ୍ଟ ସରିଗଲା। ଆଉ ବ୍ରେକଫାଷ୍ଟ ସରିଗଲା ପରେ ହଜବେଣ୍ଡ ପଳେଇଗଲେଣି ଅଫିସ୍। ତ ମୁଁ ସାଙ୍ଗେ ସାଙ୍ଗେ ଲଞ୍ଚ ପାଇଁ ବସେଇ ଦେଇଛି। ତ ଏଠି ଆମର ଭାତ ବସିଛି, ଏଠି ଡାଲି ମୁଁ ଅଲରେଡ଼ି ସିଝେଇକି ରଖିଦେଇଛି। ଆଉ ଦେଖନ୍ତୁ, ଏଠି କଟାକଟି କରିଦେଇଛି ଡାଲି ପାଇଁ ଆଉ ଭଜା ପାଇଁ। ରସୁଣ ବି କାଟି ଦେଇଛି, ଟମାଟୋ, କଞ୍ଚା ଲଙ୍କା, ପିଆଜ ସବୁ କାଟି ଦେଇଛି। ବାକି ବସେଇଦେବା। ଏଇପଟେ ଭାତ, ସେଇପଟେ ଭଜା ବସେଇଦେବା, ଡାଲି ବି ଛୁଙ୍କ ଲଗେଇଦେବା। ତ ଏତିକି ହିଁ ହେବ ଆଜି ଲଞ୍ଚରେ। ଏଠି ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଆମର ଟମାଟୋ। ତ ଟମାଟୋ ମୁଁ ଅଧା ନେଇଛି। ତ ୟାକୁ ଡାଲି ଛୁଙ୍କ ଦେବା। ଆଉ ଡାଲି ମୋର ଏଠି ଅଲରେଡ଼ି ସିଝି ସାରିଛି, ଡାଲିଟା ଛୁଙ୍କ ଦେବା। ତ ଡାଲିଟା ବାହାର କରିଦେଇଛି, ପ୍ରେସର କୁକରରେ ହିଁ ବନେଇବା। ଏଠି ମୋର ଭଜା ବି ବସେଇ ଦେଇଛି, ପୋଟଳ ଆଳୁ ଭଜା। ଏଠି ଭାତ ବସିଗଲା, ବାକି ଡାଲିଟା ଫୁଟେଇ ଦେବା।
ହଁ, ଚାଲ। ତ ସାଙ୍ଗମାନେ, ମୁଁ ରୋଷେଇ ବସେଇ ଦେଇଛି। ବାକି ଏତିକି କପଡ଼ା ମସିନ୍ରେ ହିଁ ପକେଇଥିଲି, ହାତରେ ଜମା ବି ସଫା କରିନି, ମସିନ୍ ପକେଇଥିଲି। ର, ବାଲ୍ଟି ଆଣ, ରଖ। ହାଲିଆ ଲାଗିଲାଣି ମାମା, ଧରିପାରିବନି। ରଖ, ମୁଁ ନେବି, ରଖ।
ସେ ରଖ।
ତ ଏତିକି କପଡ଼ା ଧୋଇଥିଲି, ପିଲାମାନେ ହେଲ୍ପ କରୁଛନ୍ତି ଆଜି। ଆଜି ମୋ ଛୁଆମାନେ ବହୁତ ହେଲ୍ପ କରୁଛନ୍ତି। କେଜାଣି ଆଜି ମାମା ପ୍ରତି କାହିଁ କେତେ ଦୟା ବୁଢ଼ୀ। ଆଜି ମାମା ପ୍ରତି ବହୁତ ପ୍ୟାର ଆସୁଛି ଏମାନଙ୍କୁ। ତ ମୋ ସୁନା ଆଜି ମୋର ହେଲ୍ପ କରୁଛି। ସେ ତା କପଡ଼ା ବି ଆଜି ନିଜେ ନିଜେ ସଫା କରୁଛି। ଦେଖ, ତ୍ରିଷା ମାମା କେବେ କପଡ଼ା ସଫା, ବାଲ୍ଟି ଟେକି ପାରିବୁନି ମାମା, ରଖେ।
ଦେଖିପାରୁଛି।
ଆଜି ତା କପଡ଼ା ନିଜେ ନିଜେ ସଫା କରିକି ଆଣିକି ଏଠି ଶୁଖେଇ ବି ଦେଇଛି।
ମାମା, ମୁଁ ବି ସଫା କରୁଛି।
ହଁ ଲୋ, ଦିଶା ବି ସଫା କରୁଛି ଲୋ ଆମର। ତ ଚାଲ, କପଡ଼ା ଶୁଖେଇଦେବା। ରୋଷେଇ ବି ହେଇଗଲା, ଭାତ ବସିଛି, ଭଜା ବସିଛି, ହବ ଆଉ।
ଏଇଠିକି।
ମୁଁ ଶୁଖେଇବି, ରଖ। ଆଜି ସତରେ କିଏ ଜାଣେ ମୋ ଦୁଇଟା ଯାକ ଛୁଆକୁ କାହିଁକି ମୋ ଉପରେ ଏତେ ଗେଲ ଆସୁଛି। ହଁ ବୁଢ଼ୀ, ଚାଲ ରଖ, ମୁଁ କରିବି। ତାତିଛି। ଆ ଦିଶୁ। ମୋବାଇଲକୁ କିଏ ଅନେଇବା ଦରକାର। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଶୋଇଲା ପରେ ମୁଁ ବି ଖାଇକି ଶୋଇପଡ଼ିଥିଲି। ଆଉ ଏବେ 5ଟା ବାଜିଲାଣି, ମୁଁ ଉଠିଲି। ଆଉ 5ଟା ନାହିଁ, 4:30ରୁ ଉଠିଲିଣି, ତ 5ଟା ତ ବାଜିବଣି, ଅଧଘଣ୍ଟା ହେଇଗଲାଣି। ତ ମୁଁ ଉଠିକିରି ଆଳୁ ତରକାରୀ ଟିକେ ବନଉଛି। ତ ଦିଶା କହିଲା, ମୋତେ ସେଇ ଦହିବଡ଼ା ଦିଅ ଆଉ ସେଥିରେ ଆଳୁ ତରକାରୀ ଦିଅ। ଆଳୁ ତରକାରୀ ତ ନଥିଲା, ତ ମୁଁ ଏଠି ଆଳୁ ତରକାରୀ ପ୍ରେସରରେ ସାଙ୍ଗେ ସାଙ୍ଗେ ଫୁଟେଇକି ଦୁଇ ତିନିଟା ଆଳୁ ଆଉ ଅଟା ବି ଚକଟି ଦେଲିଣି ରାତି ପାଇଁ। ଆଉ ବାବୁ ତ ଆଜି ଆସିନଥିଲେ ଲଞ୍ଚରେ, ସେ ଖାଇବା ପାଇଁ ଆସିନଥିଲେ, କାହିଁକିନା ଆଜି ଅଫିସରେ ତାଙ୍କର ଥିଲା ଫେରୱେଲ୍। ତ ସେଠି ତାଙ୍କର ଗୋଟେ ପାର୍ଟି ଚାଲିଥିଲା, ତ ସେ ସେଇଠି ଖାଇଛନ୍ତି, ଆସିନାହାନ୍ତି, କିନ୍ତୁ ରାତିକି ଖାଇବେ। ଡାଲି ବହୁତ ସାରା ବଳିଛି, ପୁରା ଏତେ ଖଣ୍ଡ ଡାଲି ବଳିଛି। ଆଉ ପନିର ଟିକେ ଅଛି, ତ ପନିରକୁ ମୁଁ କ'ଣ କରିବି ଭାବୁଛି। ଡାଲି ତ ଅଛି, ପନିରକୁ ମତଲବ ଭାବୁଛି, ତ ସେୟା କରିକି ରଖିଦେବା। ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପ୍ରେସରରେ କାହିଁ ଦିଆ ଟିକେ ଆଳୁ ତରକାରୀଟା କରିଦେଇଛି, ଏମାନଙ୍କୁ ଦେଇଦେବା। ବରା ଏଠି ଦେଖନ୍ତୁ କାଟି ଦେଇଛି ଏମାନଙ୍କର। ତ ଏଠି ଦେଖନ୍ତୁ, ସେଓ ବି ପକେଇଦେଲି। ଆଉ ସେଓ ଡବା ଦେଖନ୍ତୁ, କିଲେ ସେଓ ଆଣିଥିଲି, ସବୁ ଖାଇସାରି ମାନେ ଏତେ ଏମାନଙ୍କୁ ଭଲ ଲାଗୁଛି, ପୁରା ଚରି ନେଉଛନ୍ତି ଏ ସେଓ। ନିଅ, କେଉଁଟା ତମର ବାବା? ଭଲସେ ଧର, ତରକାରୀ ଗରମ ଅଛି। ସ୍ପୁନ୍ ନିଅ। ଆଉ ଝଗଡ଼ା ନାହିଁ, ଖାଅ ଖାଅ। ଦିଶା ମାଗିଲା, ମୋତେ ଦହିବରା ଦିଅ ମାମା। ସକାଳେ ଯେଉଁ ମୁଁ ଖାଇଥିଲି ସେଇଟା କ'ଣଟା? ଦହିବଡ଼ା। ଖାଇଦିଅ। ବାପା ଖୋଇଲେ ଟେଷ୍ଟି ଲାଗୁଥିଲା। ଆଉ ଏବେ ତମେ ନିଜେ ନିଜେ ଖାଇଦିଅ। ଭଲ ଲାଗୁଛି ବୁଢ଼ୀ? ତାତିଛି, ଦେଖିକି ଖା। ଆଉ ଫ୍ରିଜରେ ଅଛି, କାଲି ଆମର ଆଣା ହେଇଥିଲା ପନିର। ପନିର ଟିକେ କରିଦେବା। ଆଉ ଗୋଟେ କ୍ୟାପ୍ସିକମ୍ ପଡ଼ିଛି ମୋର ଫ୍ରିଜରେ। ବେଲ ଦେଖନ୍ତୁ, ବେଲ କେବେଠୁ ଆଣିକିରି ରଖିଛି, ଆକୁ ପଣା କରିଗଲି, ବଟ୍ କରିପାରୁନି। ଗୋଟେ କ୍ୟାପ୍ସିକମ୍ ପଡ଼ିଛି ଆଉ ଟମାଟୋ ବି ଦରକାର। ଚାଲ, ଦରକାର, ପନିର ବନେଇବା। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ କାଟିଦେଲି, ଟମାଟୋ କାଟିଦେଲି ଆଉ କଡ଼େଇ ବସେଇଦେଲିଣି। ପନିର ଦେଖନ୍ତୁ, ପନିର ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ମସଲା ବଢ଼ିଆ ସେ କଷିଗଲାଣି। ଏଇଟା ଆମର ଟିକେ ଅଛି ଡ୍ରାଇ ଫ୍ରୁଟ୍ସ, ଗୋଟେ ସ୍ପୁନ୍। ଟିକେ ଏଇଥିରେ ଦେଇଦେବା। ଡିନର୍ ପାଇଁ ବି ସବୁ ମାନେ ରୋଷେଇ ହେଇଗଲା। ପନିର, କ୍ୟାପ୍ସିକମ୍, ପିଆଜର ତରକାରୀ ବନେଇଦେଲି। ବହୁତ ହି ସିମ୍ପଲ୍ ସା ରେସିପି ଆଉ ବହୁତ ହି ବଢ଼ିଆ ଲାଗେ, ନିହାତି ଟ୍ରାଏ କରିବେ। ଆଉ ରାତି ଖାଲି ରୁଟି ହେବ, ଆଉ କ'ଣ ଭଜା ବି ଟିକେ ଖରାବେଳରେ ଅଛି। ତ ସବୁ ଜିନିଷ ଟିକେ ଟିକେ ପଡ଼ିଥିଲା, ପନିର ବି ବନେଇଦେଲି। ବାକି ମୁଁ ଯିବି ଏବେ ଗାର୍ଡ଼େନକୁ। ଗାର୍ଡ଼େନରେ ନା ବର୍ଷା, ମେଘ ପବନ ଆସିଲାଣି, ନିହାତି ବର୍ଷା ତ ହେବ, ଥଣ୍ଡା ପବନ ଆସିଲାଣି। ତ ମୁଁ ଭାବୁଛି ପୁରା ଅନ୍ଧାର କରିଦେଲାଣି, ଦେଖନ୍ତୁ, ପୁରା ଅନ୍ଧାର କରିଦେଲାଣି। ତ ମୁଁ ଭାବୁଛି ମାଟି ଗୁଡ଼ାକ ଚେଞ୍ଜ କରିବା, ଆଉ ସେ ମନ୍ଦାର ଗଛ ଗୁଡ଼ା ସବୁ ମରି ମରି କେମିତି ଗୋଟେ ଅଛି, ତ ସେଗୁଡ଼ାକୁ ସବୁ ଠିକ୍ କରିବା ଭାବୁଛି, ମାଟିଟା ଚେଞ୍ଜ କରିବା। ତ ଦେଖାଯାଉ। ଆଉ ବର୍ତ୍ତମାନ କିଛି କିଛି ବାହାରିଛି, ସଫା କରିଦେଇକି ଯିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡିନର୍ ରେଡ଼ି। ଆଉ ସକାଳର କିଛି କିଛି ବଳିଥିଲା, ବାକି ମୁଁ ପନିର ବନେଇଛି, ପନିର କ୍ୟାପ୍ସିକମ୍ର ଏଇଟା ଗୋଟେ ଶୁଖା ଶୁଖା ଟିକେ ସବଜି ଟାଇପ୍ର। ଆଉ ଡାଲ ବି ଥିଲା, ଆଉ ଆମର ରାଇସ୍ ବି ଥିଲା, ଟିକେ ଭଜା ଥିଲା, ସବୁ ତ ଟିକେ ଟିକେ ଥିଲା, ତ ଖାଇଦେବା। ଟିକେ ରାଇସ୍ ବଳିଥିଲା, ତ ବାବୁଙ୍କୁ କହୁଥିଲି ଖାଇଦିଅ ବୋଲିକି। ତ ସେୟା ଚାଲନ୍ତୁ, ଟିଭି ବି ଲାଗିଗଲା ଫାଇନାଲି, ଆଉ ଏମାନେ ବସିକି ଆରାମସେ ମଜାରେ ଖାଇବେ। ଆଉ ପନିର ହେଇଛି ମାନେ ନିହାତି ଏମାନେ ବହୁତ ଭଲସେ ଖାଇବେ।